ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଗଜପତି ମହାରାଜ ଯାଇକି ଶ୍ରୀ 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 ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ରାଜାଧିରାଜ ମହାରାଜ ଉତ୍କଳର ସୁରବୀର ପରମ ଚକ୍ରବର୍ତ୍ତୀ ମହାରାଜ ଗଜପତି ବର୍ତ୍ତମାନ ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ରାଜକୀୟ ଉପଚାରରେ ସମାପନ କରୁଛନ୍ତି। ଆପଣମାନେ ଏହି ଦିବ୍ୟ ଦୃଶ୍ୟକୁ ଦେଖିପାରୁଛନ୍ତି। ଶ୍ରୀ ଗଜପତି ମହାରାଜ ଓଡ଼ିଶାର ସର୍ବେସର୍ବା ହେଲେ ମଧ୍ୟ ସେ ଜଗନ୍ନାଥଙ୍କୁ ଓଡ଼ିଶାର ସର୍ବେସର୍ବା ମାନନ୍ତି ଏବଂ ତାଙ୍କୁ ଜଗନ୍ନାଥଙ୍କର ପ୍ରତିନିଧି ରୂପେ ସେ ସବୁବେଳେ ସ୍ୱୀକାର କରନ୍ତି। ଆମ ସମସ୍ତ ଓଡ଼ିଆ ଲୋକଙ୍କ ପାଇଁ ଗଜପତି ମହାରାଜ ହେଉଛନ୍ତି ଚଳନ୍ତି ବିଷ୍ଣୁ। ସେ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ସେ ରାଜ୍ୟ ଶାସନ କରିଥାନ୍ତି। ଦେଖନ୍ତୁ, ସେ କିପରି ଭାବେ ମହାପ୍ରଭୁଙ୍କୁ ଆରତ୍ରିକ ସମର୍ପିତ କରୁଛନ୍ତି। କି ଅପୂର୍ବ ଦୃଶ୍ୟ! ଆହା, ଗଜପତି ମହାରାଜ ରାଜା ହେଲେ ମଧ୍ୟ ମନରେ ଟିକିଏ ବି ତାଙ୍କର ଗର୍ବ ଅହଙ୍କାର ନାହିଁ। ସେ ଏକ ସେବକ ହିସାବରେ ଏଇଠାରେ ନିଜର ସେବା କରୁଛନ୍ତି। କିପରି ଭାବେ ସେ ଶୁଷ୍କ ପୁଷ୍ପକୁ ଖଡ଼ିକା ଦ୍ୱାରା ପହଁରୁଛନ୍ତି, ଏହାକୁ ଛେରା ପହଁରା ନୀତି କୁହାଯାଇଥାଏ।